ଏ ର ର ର, କାଳିଆ ଭାଇ, କାଳିଆ ଭାଇ, ଦୋକାନଟା ବନ୍ଦ କରୁଛୁ ନା?
ହଁ, ନାଇଁ, ସବୁ ଧୂପ ଦଉଛି।
କାଳିଆ ଭାଇ, ଗୋଟେ ୱେଲଷ୍ଟୋନ ସେଣ୍ଟ ଦଉନୁ।
ନାଇଁ, ଦୋକାନ ବନ୍ଦ ହେଲାଣି, ଯା କାଲି ଆସିବୁ ଯାଇକି।
ଆମର ଟିକେ ତମର ଏମର୍ଜେନ୍ସି ଅଛି ବା।
ଓ ହଉ, ହ୍ୱାଇଟ୍ ଷ୍ଟୋନ ନାଇଁ, ସୁଇଟ୍ ଏଠି ଅଛି, ନବୁ ଯଦି କହ ଯାଇକି।
ସେଇଟା କଣ?
ନବୁ ଯଦି ନାଇଁ, ନହେଲେ ମୁଁ ପଳେଇବି।
ସେଇଟା କାମ କରିବ? ଭଲ କାମ କରିବ?
ନବୁ ଯଦି ନେ, ନହେଲେ ସବୁ ମୁଁ ଯାଉଛି।
ହଉ, ଦେ ଦେ, ଯାହା ଅଛି ଦେଲୁ ଗୋଟେ।
ହଉ ନେ।
ପଇସାଟା ଖାତାରେ ଲେଖିଦବୁ, କାଲି ନବୁ।
अरे स्टाइल मेरा साउथ वाले हीरो के जैसा।
ହଁ, ଥାଉ ଥାଉ ଥାଉ, ସେତିକି ଝାଡିବ, ନହେଲେ ଗଳି ପଡିବ, ଗଳି ପଡିବ, ବୁଝିଲୁ? କାମ ଧନ୍ଦା କିଛି ଟିକେ ଶାନ୍ତିରେ ବସେଇ ଦଉନ ମଣିଷ। ଏଇଟା ଝାଡି କଣ ହଉଛି କିରେ? ଯାଉଛୁ ନା ଦେଖିବ ଏଇନା? ତାପରେ ଇଏ ଯେ ଜାଣେ ନୂଆ ବାହା ହେଇଥିବା ମାଇକିନା ଟିକେ ଝାଡି ହବନି। ଦେଖୁନା କେମିତିଆ କେମିତିଆ ଖବର ସବୁ ବାହାରିଲାଣି। ଆଗାମୀ ଦିନରେ ସନି ଲିଓନି ଆଉ ଇମରାନ ହାସମି ସିନେମା କରିବାକୁ ଯାଉଛନ୍ତି। ଭଲ କଥା। କିରେ, ଜଣେ ନବା ବାଲା ଆଉ ଜଣେ ଦବା ବାଲା, ସେ ଦବା ନବା ହେବେ। ଓହୋ, ଏ ଖବର ପଡ଼ିଲା, ମୋ ଦେହ କଣ। ଏ ତ ପୋଷ୍ଟର ଯାହା ହେଇଛି, ଓହୋ, ସିନେମା ହେଲେ ଯାହା ହବ ଆଉ। ଛାଡ ଛାଡ, କିନ୍ଦିଆ କିନ୍ଦିଆ ଖବର ସବୁ। ଆଗାମୀ ଦିନରେ ଜାପାନୀ ତେଲ ରେଟ୍ ବଢିବାକୁ ଯାଉଛି, ଏହା ଶୁଣି ଗ୍ରାହକ ମାନେ ଧାରଣା ଦେବାକୁ ଯାଉଛନ୍ତି। ଏଇଟା ଶ୍ୱଶୁର ପିଲେ ନାଇଁ, ରିଫାଇନ ତେଲର ରେଟ୍ ବଢିଲା, ସୋରିଷ ତେଲ ରେଟ୍ ବଢିଲା, ଏସବୁ ଯେତେବେଳେ ରେଟ୍ ବଢିଲା ସେତେବେଳେ କୋଉଠି ସବୁ ମାଇକିନା ମାନେ କାନି ତଳେ ଲୁଚିକି ଥିଲ? କିନ୍ତୁ ସବୁ ତେଲ ରେଟ୍ ବଢିଲା, ଏ ତେଲ ବି ତ ରେଟ୍ ବଢିଲା, ଅସୁବିଧା କୋଉଠି ରହିଲା? ହଁ? ନା ନା, ଏ ତେଲରେ ଏମିତି କଣ ଅଛି ମୁଁ କିଛି ବୁଝିପାରୁନି। ନା ନା ନା, ହେଲା।
ଅଜା, ତମ ନାଁଟା ଯୋଉ ହିଷ୍ଟ୍ରିଆ ଅଜା, ପ୍ରକୃତରେ ପୁରା ସେଇଭଳିଆ ଆଉ।
ଏ ମୁଁ କଣ ତାକୁ ଘରେ ପଶି ଯାଇଥିଲି ନା ତୁ ଆଇକି ଟେକି ନେଇ ପଳେଇଥିଲି?
ନା ଅଜା, ସେ କଥା ନୁହେଁ, ମୋ ବୟସ କେତେ ହେଲାଣି କହିଲ?
କଣ ବୟସଟି କଣ ଅଛି ଇରେ? ବୟସ କଣ ଅଛି? ନାଇଁ ନାଇଁ, ମାଙ୍କଡ ବୁଢା ହେଲେ କଣ ଗଛ ଚଢା ଛାଡି ଦଉଛି ନା ଲଙ୍କା ଶୁଖି ଗଲେ ରାଗ କମି ଯାଉଛି?
ମୋ କଥାଟା କଣ ଶୁଣା ଆଗେ।
କହ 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 କହ।
ତୁ ପେପର ପଢୁଛ? ଲୋକ କଣ ପାଇଁ ପେପର ପଢନ୍ତି କହିଲ ଟିକେ?
କଣ ପାଇଁ?
ଦେଶ ବିଦେଶର କିଛି ଖବର ଶୁଣିବା, କିଛି ଜାଣିବା, କାହାକୁ ଶୁଣେଇବା, କାହାକୁ ଜଣେଇବା। ଆଉ ରାତି ପାଇଲେ ତମେ ପେପର ପୃଷ୍ଠାରେ କିଛି ନାହିଁ, ଖାଲି ମଝିଟାକ ଥାକ ଦେଖିକିରି କୋଉଠି B36 capsule, କୋଉଠି ଜାପାନୀ ତେଲ, କୋଉଠି ଶୀଘ୍ର ପତନ, କେତେବେଳେ ଛୋଟ ଲିଙ୍ଗ।
ଅଖାଡୁଆ ଲୋକ, ଏଇ ଟିକେ ପେପର ସେ ଲେଖିଛି ବୋଲି ମୁଁ ପଢୁଛି ନା କଣ ମନକୁ ତିଆରି କରିଦଉଛି ନା କଣ ବା?
ଆଉ ଗୋଟେ କଥା କହିବ ଅଜା, ତମର ଯଦି ସବୁ ଏଇ ଜିନିଷ ଦେଖିବାକୁ ଏତେ ଇଚ୍ଛା, ଗୋଟେ ଫାଡିଆ ଓସାରି ମୋବାଇଲଟା କିଣି ଦଉନ।
ଇଏ ସେ ଯୋଉ ବଡ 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 ମୋବାଇଲଟା, ଏଇଟା ବଡ ଯୋଉ।
ହଁ ହଁ।
ଇଏ ବୁଝିଲୁ ନାତିଆ, ମୁଁ ତ ଆଜି କହିଲେ ଆଜି କିନ୍ତୁ ସେ କଥା ନାହିଁ ଯେ, ଇଏ ମୁଖ୍ୟ କଥା ହେଲା ମୁଁ ସେ ଯୋଉ ମାନେ ଟିପା ଟିପି ଚିପା ଚିପି ବା ଜାଣି ପାରୁନି, ଆଉ କଣ କରିବି?
କୋଉ ଦୁନିଆରେ କହିଲ ଅଛ ଅଜା? ଆଉ କଣ ସେ ଟିପା ଟିପି ଚିପା ଚିପି ଯୁଗ ଅଛି ଏବେ? ପରା ଆଙ୍ଗୁଠି ମାରିଦେଲେ, ଟିପ ମାରିଦେଲେ ପୁରା ଆଇକନ ବାହାରି ପଡୁଛି।
ଏମିତି ଏମିତି?
ହଁ, ଖାଲି ଆଙ୍ଗୁଠି ମାରିଦବ।
ଏମିତି ଆଙ୍ଗୁଠି ମାରି ହଲେଇ ଦେଲେ ଘୁରି ଦେଲେ ପଳଉଛି।
ଖାଲି ଆଙ୍ଗୁଠି ଆଉ ତମେ ସବୁ ଜାଣିଛ ଆଉ।
ଇଏ ନାଇଁ, ମୋର ବା ସେଗୁଡା ସବୁ ଦେଖିବା ପାଇଁ ଭାରି ଇଚ୍ଛା ଯେ।
ଅଜା, ଆଉ ଗୋଟେ କଥା କହିବି ଶୁଣୁନ। ଏବେ ଜାଣିଛ, ୟୁଟ୍ୟୁବରେ ମାର୍କେଟ ନେଇଛି ଗୋଟେ ତଳରେ ବାୟା ବସା।
ବାୟା ବସା?
ହଁ।
ସାଇଆ ତଳର ବାୟା ବସା?
ଆଲୋ ବୋପା ମା, ପୋଡା ଠାରୁ ଭେଣ୍ଡା ପର୍ଯ୍ୟନ୍ତ ଆଉ ଗୁଣ୍ଡ କରିଦଉଛନ୍ତି ଦେଖିକି।
ଇଏ ବଡ ବଡ ମୋବାଇଲରେ ଆଉଛି?
ବଡ ମୋବାଇଲ ତ ଓସାରିଆ ଫାଡିଆ ମୋବାଇଲରେ ଆଉଛି ଆଉ।
ଯେ ଏବେ ବା ପଇସା ପତ୍ର ନାହିଁ, ଏବେ ଆଉ ମୋବାଇଲ ଟା କୋଉଠୁ ଆଣିବି ଯେ? ଏବେ ଅଳ୍ପ ପଇସା ଅଛି, ଆଉ କିଏ କେମିତି ମତେ ଟିକେ ଦେଖୁନୁ, ଟିକେ ଦେଖୁନୁ।
ଦେଖେଇବି, ମୋ କଥାଟା ତମକୁ ଖାଲି ଖୋଲି କହିବି, ସେମାନେ ଦେଖିବି। ଆରେ ଅଜା, ମୋ ପାଖରେ ସମୟ ନାହିଁ, ମୋ ଅଫିସ ଟାଇମ ହେଇଗଲାଣି। ତମେ ଗୋଟେ କାମ କର, ନଈ ପଠାକୁ ସେଇଠିକି ପଳାଅ। ନିଧିଆ ମାଧିଆ ଆଉ କୁଞ୍ଜିଆ ଆଣ୍ଠେଇ ପେଟିକି ଦିନ ରାତି ଯାକ ସେଇଠି ଦେଖୁଛନ୍ତି।
ବାୟା ବସା?
ହଁ, ସେଇ ବାୟା ବସା ଦେଖିବା ପାଇଁ ସେମାନେ ଘର ଦ୍ୱାର ଭୁଲିକି ଗୋଟେ ଟୁଙ୍ଗି କରିକି ସେଇଠି ବସି ପଡିଛନ୍ତି।
ମତେ ଟିକେ ଟିକେ ଏତିକି ଟିକେ ଦେଖିଦେଇ ଯାଉନ।
ଆଲୋ ଅଜା, ମୁଁ କହିଲି ମୋର ଅଫିସ ଟାଇମ ହେଲାଣି ବା। ମୁଁ ତମକୁ ଜାଗା ଦେଖେଇଥିଲି, ଘାଟି ଦେଖେଇଥିଲି, ଆଉ ମୁଁ ରହିପାରିବି ଅଜାଟା ପରା। ତମେ ସେଇଠିକି ପଳାଅ, 24 ଆୱାର୍ସ ସେଠି ତାଙ୍କ ସାହାଣୀ ମାଲା ହେଲା।
ଇଏ ଟିକେ ଟିକେ।
ନାଇଁ, ମତେ ଆଉ କିଛି କୁହନି, ମୋର ଟାଇମ
ଆରେ ଟିକେ ଦେଖେଇଦେ ବାୟା ବସା।
ମତେ ଆଉ କିଛି କୁହନି।
ଆରେ ବାୟା ବସା ଟିକେ ଦେଖେଇଦେ। ଏ ଶଳାଟା କହିଦେଇ ଗଲା ଓ ନ କହିଥିଲେ କଣ ହଉନଥାନ୍ତା? ମନଟା ପକେଇଦେଲେ ମନଟା କଣ ରହିବ? ସେ ପୁରା ମାନେ ରାତିରେ ନିଦ ବି ହବନି। ସାଇଆ ତଳର ବାୟା ବସା କଥା, ନଈ ପଠାକୁ ଯିବି ନା ଯିବିନି? ଏବେ ନାତିଆ ଗୁଡା ହେବେ, ତାଙ୍କୁ କଣ କହିହବ? ହୁଁ, ନା ନାତିଆ ଗୁଡା ତ ହେବେ, କାହିଁ କହିବି? ନ କହିଦେବି ଆଉ ସାଇଆ ତଳର ବାୟା ବସା। ନା ଆଜି ଦେଖିବି, କାଲି ଦେଖିବି, ପରଦିନ ଗୋଟେ ବଡ ଫାଡିଆ ମୋବାଇଲ ଦେଖିବି। ସାଇଆ ତଳର ବାୟା ବସା, ନଈ କୂଳକୁ ଚାଲିଲି। ଆଜି ଦେଖିବି ନା, ଆଜି ସାଇଆ ତଳର ବାୟା ବସା ଦେଖିବି।
ନଈ କୂଳକୁ ଯାଏ। ନାଇଁ ନାଇଁ, ମତେ କିଏ କାଳେ ଦେଖୁଛି ମତେ। ସାଇଆ ତଳର ବାଇଆ ବସା, ସାଇଆ ତଳର ବାଇଆ ବସା, ସାଇଆ ତଳର ବାଇଆ ବସା। ନାତିଆ ଠିକଣାଟା ଦେଇଛି ମାନେ। ନାଇଁ ନାଇଁ, ଶୁଣା, ତାଙ୍କ ପାଖକୁ ଯିବି ଯେ ନାତିଆ ଗୁଡ଼ା ହେବେ। ହଁ, ମୁଁ ତ ଅଜା ହେବି, ନାତିଆ ଗୁଡ଼ା ଯଦି କହିବିନି ତାହେଲେ ଆଉ କାହାକୁ କହିବି? ନାଇଁ, ସାଇଆ ତଳ ବାଇଆ ବସା ଟିକେ ଦେଖିବି ଆସିକି, ରାତିରେ ଘରେ ଟିକେ ଶାନ୍ତି।
ଭିଡିଓ ଖଣ୍ଡେ ଭାଇରାଲ ହେଲା। ନ୍ୟୁଜ ବାଲା ଯୋଉ ହେଡିଂ ନାଁ ଖଣ୍ଡେ ଦେଇଛନ୍ତି ସାଂଘାତିକ, ସାୟା ତଳେ ବାଇଆ ବସା ହିରୋ ପାଇଁ ସବୁ ଆଉ ନାଁଟା ବି ସେଇଭଳିଆ ହେଇଛି।
ବାଇଆ ବସା। ଆରେ ନାତି, ହଁ ହଁ ହଁ, ନାଇଁ, ହଁ, ତୋ ତ ବହି ପଡୁଛି, ପୁରା ବହି ପଡୁଛି, ଏମିତି ଏମିତି ଲାଗେ, ଏମିତି ଲାଗେ। ଇଏ କଣ କରୁଛ କିରେ ସବୁ?
ନାଇଁ, ଏବେ ପବନ ଖାଇବାକୁ ବସିଛୁ ଆଉ।
ଇରେ ପିଲେ, ଇରେ, ଏବେ ତ ସେ ଗୋଟେ ବଡ ଫାଡିକିଆ ମୋବାଇଲ ଯୋଉ ନାଇଁ, ତୋ ପାଖରେ ଅଛି କି?
ହଁ, ଅଛି।
ଆରେ, ଏବେ କଣ ଗୋଟେ ଆଇଛି କି ରେ ପିଲେ?
କଣ?
ସେ କଣ ଗୋଟେ ବାଇଆ ବସା ହେଇଛି କି?
ଶଳା ବୁଢା କେମିତି ଜାଣିଲା ଭାଇ?
କଣ କହୁଛି କି ନାତିଆ?
ନାଇଁ ନାଇଁ, କିଛି ନାଇଁ ଅଜା।
ଆଁ?
କଣ କହୁଛ?
ସେ ଗୋଟେ ଏବେ କଣ ଗୋଟେ ଆଇନି, ସାଇଆ ତଳେ ବାଇଆ ବସା।
ବୁଢାକୁ କିଏ କହିଲା ଭାଇ?
ନାତିଆ।
ହଁ।
ଟିକେ ସେ ଫାଡିକିଆ ମୋବାଇଲ ଟିକେ ଦେଖଉନୁ।
ବୁଝିଲ ଅଜା, ଦେଖେଇଥାନ୍ତି ଯେ ତ ତାହେଲେ ନେଟ ସରିଯାଇଛି।
ହଁ। ହଁ। ନେଟ ସଜାଇଛି?
ହଁ।
କଣ ତମେ ଏବେ ସବୁ ଦେଖିକି ସବୁ ଥିଲା, ମୁଁ ଆଇଲା ପରେ କଣ ନେଟ ସରିଯାଇଛି?
ନା, ଆମେ ଦେଖିକି ସବୁ ସାରିଦେଇଛୁ।
ଆଉ ନାହିଁ।
ଡାଟା ନାହିଁ, ପକଉନୁ।
ପଇସା ଲାଗିବ ବା।
ପଇସା ଲାଗିବ? କେତେ ପଇସା?
200, 200, 200 ଦେଲେ ହେଇଯିବ, 200।
ହଁ, ଅଜାକୁ ଆଣିବାରେ ପଇସା। ଦ ଦ ଦ ଦ, ପକା ପକା। ଦେଖା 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 ଦେଖା, ଟିକେ ଦେଖା।
ପୁରା ବୁଢା ପୁରା ବାୟା ବସାରେ ବାସିଗଲା।
ଆରେ ବୁଢା ପୁରା ଆଗ ସାୟା, ସରି,
ବାୟା ବସାରେ ଭାସିଗଲା ବା।
ଏ ଅଜା।
ଆଉ ବାହାରିବନି।
ଆରେ ଆରେ, ଗାଡି ଆଡେ ଧଣ୍ଡ କାମୁଡି ଦବ ରେ ଅଜା, ଏ ଅଜା।
ଅଜା, ସେତିକି ଦେଖେ।
ଏ ଅଜା, ଦଣ୍ଡକୁ ଧଣ୍ଡ କାମୁଡି ଦବ, ପଳେଇବା ଭିତରକୁ ଯା, ପଳେଇବା, ପଳେଇବା।
କି ଶଳା ଅଜା ଭିଡିଓ ଟା ଦେଖିଲା କେ ଜାଣେ, ତା 9ଟା ଭିତରେ ପଶିଗଲାଣି।
ଏ ଅଜା, ଏ, ଆ, ର, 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 ର।
ଦଉଛି ଦଉଛି।
ଉଠିଆ ଉଠିଆ, ଆରେ ଧଣ୍ଡ କାମୁଡି ଦେବେ, ପଳେଇବା।
ହଁ, ଯାଉଛି ଯାଉଛି। ହ୍ୟାଲୋ ରେଣୁକା, ହେ ରେଣୁକା।
କଣ ହେଲା ବା, ଏମିତି ଧଇଁ ସଇଁ ହେଇ କାଇଁ ଥାଇଛ?
ଆଲୋ, ଟଙ୍କା 2000 ଦଉନୁ।
କଣ 2000? ତମର କଣ ଦିନକୁ ଦିନ ବଢି ବଢି ଯାଉଛି। ଆଗ ନେଲ 50 50, ତାପରେ ଶହ ଶହ ବୋଇଲ, ତାପରେ 500 500 ବୋଇଲ, 1000 ଟଙ୍କା ନେଲ, ଏବେ 10 ଦିନ ହେଲାଣି କଣ 2000 ଲାଖେ ନଉଛ? ଆଁ, ମୁଁ ଦେଇପାରିବିନି ଏତେ ପଇସା।
ଭାଲ ତୁ ବୁଝୁନା ବା, ସରପଞ୍ଚ ହେବି ପୁରା ଲୋକଙ୍କ ପଛରେ ଖର୍ଚ୍ଚ କରିବି।
ତମେ ନେଇକି ସରପଞ୍ଚ ହବ ବୋଲି ନଉଛ ନା କୋଉ ମାଇପ ଘରେ ପୁରେଇବାକୁ ନଉଛ?
ଆଲୋ, କୋଉ ମାଇପ ଘରେ କାଇଁ ମାରିବୁ ତୁ ବୁଝୁନା? ଆଲୋ, ସରପଞ୍ଚ ହେବି ପୁରା ଲୋକଙ୍କ ପଛରେ ଖର୍ଚ୍ଚ କରିବିନି? ତୁ କାଇଁ ଦଉଛୁ? ଆଉ ସରପଞ୍ଚ ତ ପଇସାଟା ସୁଝି ଦେବିନି?
ଯାଉଛି ବା, ରୁହ, କାହିଁ ଦଉଛ ଗୋଟେ।
ଆଉ ସରପଞ୍ଚ ହେଲେ ସବୁ ସୁଝି ଦେବିନି?
ନିଅ।
ଆଉ ସୁଝି ଦେବି ବା ତୋର।
ହଁ, ସୁଝି ଦବ। ଯାଅ ମ, କାହିଁ ଉଠା ହେଇଛ ଏଠି?
ଖାଲି ଗାରୁ ଗାରୁ ହେଲୁ, ଆଉ ଖାଲି ଗାରୁ ଗାରୁ ହେଲୁ।
ବୁଝିଲୁ ସାଙ୍ଗ, ଆରେ କେତେ ଦିନ ଆଉ ଘରୁ ମିଛ ସତ କହି ପଇସା ଆଣି ମଦ ପିଆ କିରେ? ଆଁ? ତ ଆଜି ବି ପୁଣି 200 250 ଆଣିକି ପୁଣି ମାଲଟା ପିଇକି ଛାଡ଼ି ସାରିଲେଣି।
ଆଉ ତୁ ସେ କଥା କହୁଛୁ? ମୁଁ ବା ଘରେ ମୋର ଯେତିକ ପେପର ଥିଲା ସବୁ ବିକ୍ରି କରିସାରିଲେଣି, ତୋର ଆଉ ପେପର ବି ନାହିଁ ବାଳା ମଦ ପିଇବା ପାଇଁ। କଣ କରିବି କହିଲୁ, ବଡ ଦୁଃଖର କଥାରେ ସାଙ୍ଗ।
ଆରେ କଣ ସକାଳୁ ସକାଳୁ ମାରି ସାରିଲଣି? ପନ୍ନା କାଟା ବସି ପଡିବା।
ତୋ କେତେ କଷ୍ଟରେ ପଇସା ଆସିକି ଏଠି ମାଲ ମରା ହଉଛି, ତୁ ସେଟା କୋଉଠି ଜାଣିବୁ? ଆସିଗଲା ମାଗଣା, କେ ଗଲା ବନା ବନା ମାରିବା।
ତୁ ପୁରା କାଲି ଭୋଜି ଖାଇଦେଲୁ, ମାଗଣା ଭୋଜି ଖାଇଦେଲୁ, ପଇସା ଦେଇଥିଲୁ?
ଚାଲ ଚାଲ, ଉଠ ଉଠ, ଉଠ ଉଠ, ଚାଲ।
ହେଇଗଲା ମାଗଣା।
ଚାଲ ଚାଲ ଚାଲ, ଉଠ, କଟ କଟ କଟ।
ହଉ ହେଲା ଶଳା, ତମକୁ 15 ଦିନ ଦେଲି ଶଳା, ମୁଁ ଯାଉଛି, ଦବନି ତ? ମୋର ନାଁ ହେଲାନି କି? ତମେ ଶଳା ଗୋଟେ ଦିନ ପିଇଦେଲ, ତମ ନାଁ ହେଇଗଲା।
ସେ ପୁରୁଣା କଥା ଜମା ତୁ କହନା, ବୁଝିଲୁ?
ସେ 15 ଦିନ ତଳେ କଣ ଦେଇଥିଲୁ କଣ ନାହିଁ, ସେ ଆମର ଆଉ ଜମା ମନେ ନାହିଁ।
ଶଳା, ମୁଁ ଯାଉଛି। ହଉ, ଏମିତି କିଳା ଦେବି ଯେ ଅଖା ଧୋଉଥିବ, ଗୁଣ ଗାଉଥିବ।
ଚାଲ ଚାଲ, କଟ କଟ। ଆରେ ଆମେ କଣ ଅଖା ଧୋଇବୁ ଗୁଣ ଗାଇବୁ?
ହେଲା।
ଆମର ଅଖା ନାହିଁ କି ବିରି ନାହିଁ।
ଠିକ ଅଛି।
ଇଏ କହୁଛି ଅଖା ଧୋଉଥିବ ଗୁଣ ଗାଉଥିବ। ଚାଲ।
ସକାଳୁ ଯାଇଛନ୍ତି ଯେ ଯାଇଛନ୍ତି, ଆସିକି ଦିନ ଦିହି ପର ହେଲାଣି, ବାବୁଙ୍କର ଦେଖା ନାହିଁ। ଆଜି ସେ ଆସନ୍ତୁ, ତାଙ୍କର ଦିନକୁ ମୋର ଦିନ। କଣ ଭାବିଛନ୍ତି କି ମତେ?
ଇଏ ରେଣୁକା, ଆ ରେଣୁକା, ଆ ହାଲ ମୋ ଗୁଣ୍ଠୁଣି ହାତୀ, କାଇଁ ଏମିତି ମୁହଁଟା ଫୁଲି ଯାଇଛି? ଏ ଶୁଣ ବା, ସେ ମୁହଁ ପରେ ମୋଡିବ, ନହେଲେ ମୁହଁଟା ଏମିତି ବଙ୍କା ହେଇକି ରହିଯିବ। ଇଏ ପେଟରେ ବା ମୂଷା ଦେଲାଣି, କଣ ଦିଟା ଦଉନ ଟିକେ ଗିଳି ଦିଏ। ଆଲୋ ଏ ମୋ ରେଣୁକା, ଓହୋ ଦେଖୁନ ସିଆଡେ ମୁହଁଟା ଫୁଲେଇକି ବୁଲେଇ ସାରିଲାଣି। ଆରେ କଣ ଦିଟା ଖାଇବାକୁ ଦିଅ, ସିଆଡେ ଦୁନିଆ କାମ ଅଛି ପା ମୋର।
ଆହା ଆଲୋ ମୋର ଛାନିଆ, ରସିଛି କି କୋଉ କନ୍ୟା? ବାବୁ ଏତେ କିଆ ତର ତର ନେଇଯିବ କି କୋଉ ବୁଢା ବର?
ହୁଁ ରେଣୁକା, ତମେ ତ କିଛି ବୁଝିବ ନାହିଁ, କିଛି ବୁଝିବ ନାହିଁ। ତମକୁ ଖୋଲିକି କୁହନ୍ତି ଯେ ହେଲେ ତା ଭିତରେ ବା ରହିଯାଇଛି ଗୋଟେ ପେଞ୍ଚ।
ପେଞ୍ଚ ହବ କି ସରପଞ୍ଚ? ବୁଝନ୍ତା ଲୋକଙ୍କ ଭଲ ମନ୍ଦ, ତିଆରି କରନ୍ତା ପୋଲ ବନ୍ଧ।
ଇଏ ରେଣୁକା, ଆରେ ମୁଁ ଆସୁଛି।
ମଲା ଯିବ ତ, ଏତେ ଫଟେଇ କାଇଁ ହଉଛ ବା?
ମୁଁ ଯାଉଛି।
ଯାଉଛି ଓ।
କଣ 50 ଟଙ୍କା?
ଆମ କାନିଟାକୁ ଖାଲି କରିଦେବି ନା କଣ ବା?
ବାରେ କାନି କଣ ଖାଲି କଥା କହୁଛ? ମୁଁ ଖାଲି ଥର ସରପଞ୍ଚ ହେଇଯାଏ, ତମ କାନି ଏମିତି ଫୁଲ କରିଦେବି ଯେ ସରିବନି ଜମା।
ହଁ, ମୁଁ ଦେଖିବିନି କେତେ ମତେ ପୋତି ପକଉଛ ସୁନା ଗହଣାରେ।
ହଁ ହଁ, ଆସୁଛି ଆସୁଛି। ହ୍ୟାଲୋ ରେଣୁକା, ଏ ରେଣୁକା, ଆଉ କୁଆଡେ ଗଲୁ ବା ରେଣୁକା?
କଣ ହେଲା ବା?
ଇଏ ଦେଲୁ ଟଙ୍କା 500 ଦେଲୁ, ଜଲ୍ଦି ଜଲ୍ଦି।
କଣ ମଲା, ଏଇ କଣ ଟଙ୍କା ଖଣି ଖୋଲିଛ ନା କଣ? ଇଆଡୁ ହଉଛ 1000, ସିଆଡୁ ହଉଛ 500।
ବାଲ ସରପଞ୍ଚ ହେବି ପାରା, ବୁଝିଲୁ, ଲୋକଙ୍କ ପଛରେ ଖର୍ଚ୍ଚ କରିବି। ଦେ ଦେ ଦେ।
ଆଉ ରୁହ, ମୁଁ ଆଣିକି ଆଉଛି। ଏଇଠି ନିଅ। ଏଇଠି ନଉଛ ଭଲ, ଯଦି ସରପଞ୍ଚ ନହେଲ ଦି ଜଣ ଯାକ ବଡ ଦାଣ୍ଡକୁ ପଳେଇବା ଥାଳି।
ହଁ ହଁ, ହଁ ଠିକ, ତୁ ଥାଳି ରେଡି କରିଦେ।
ରେଡି ହେଇକି। ହେ ମା ଲୋ, ବୁଢୀ ଠାକୁରାଣୀ ମା, ଜଗନ୍ନାଥ ଜଗନ୍ନାଥ, ଏଇଥରଟା କେମିତି କେମିତି କରିକି ମୋ ଗେରସ୍ତଟାକୁ ସରପଞ୍ଚ କରିଦିଅ। ଘର ସବୁ ସୁନା ଗହଣା ନେଇକି ସେଇ କାମରେ ଲଗେଇଲାଣି। ଯଦି ସରପଞ୍ଚ ନ ହେବେ, ବିଷ କି ଜହର ଖାଇକି ଆମେ ମରିବୁ, ଆଉ କିଛି ବାଟ ନାହିଁ। କଣ କରିବି ହେ ଭଗବାନ, ଟିକେ କେମିତି କଣ କରିକି ଏଇଥରଟା ତାକୁ ସରପଞ୍ଚ କରେଇ ଦିଅ। ମାତିଛି ତ ସରପଞ୍ଚ ହବ ବୋଲି ଗେରସ୍ତଟା, କଣ କହିବି ତାକୁ।
I, ଏଇ।
ହଁ ରେ ନାତିଆ, କହ।
ଏକା ବସିକି କଣ ଭାବୁଛୁ?
ଏଇ ତ ଅଜା କଥା ଭାବୁଛି, ଆଉ କଣ। ଏଇଥର ସରପଞ୍ଚ ହବ ତ ଅଜା ପରା।
ସେ ଶଳା ଅଜା କେବେ ସରପଞ୍ଚ ହେଇଛି ନା ତା ଜୀବନରେ ହବ? ତତେ ପରା ଶଳା ଭୁଆଁ ବୁଲଉଛି।
କଣ ମତେ ଭୁଆଁ ବୁଲଉଛି? କଣ ହେଇଛି କହୁନୁ?
ଆଲୋ I, ସବୁ ପରା ନେଇକି ସେ ବାଇଆ ବସାରେ ପୁରଉଛି।
ବାଇଆ ବସା ସେଇଟା କଣ କିରେ ପୁଅ?
ତିନି ଜଣ ସାଙ୍ଗ ମୋର ଆଉ ଅଜା।
ଆଜି ସେ ବୁଢାର ଦିନେକୁ ମୋର ଦିନେ, କୋଉ ବାଡି ଖିଅ ଶିଖଉଛି ତାକୁ, ତାକୁ ଛାଡିବିନି। ତୁ ଦେଖିଛୁ କୋଉଠି ଅଛନ୍ତି ସେମାନେ?
ହଁ ହଁ।
ଚାଲ।
ଦେଖିଛି।
ମୋ ଝାଡୁ ଦେଖିଲୁ କୋଉଠି ଅଛି ଝାଡୁ? ଚାଇଲୁ, ସେ ଯୋଗାଣୀଖିଆ ବୁଢାକୁ ଦେବି ଆଗ ଦି ପାହାର, ତାପରେ ଯାଇକି ଯାହା ତାର ମୋର କଥା ହବ।
ଜାଣିଲ I, ମୁଁ ସିନା କହିଲି ବୋଲି ତୁ ଜାଣିଲୁ, ନହେଲେ କଣ ଜାଣିଥାନ୍ତୁ?
ଯୋଗଣିଖିଆ, ତୁ ଯଦି ମିଛ କହୁଥିବୁ ତତେ ସେଇଠି ଶିଖି ଚାଲ।
ନାଇଁ I, ମୁଁ ମିଛ କହୁନି।
ଦେ ମତେ ଟିକେ ଦେ।
ଆଉ ନାହିଁ, ଶେଷ।
ଆବେ ଦିଟା କୁଆଡେ ଉଡେଇ ଦେଲୁଣୁ, ଆହୁରି ମାଗୁଛୁ?
ଭଲ ବକରାଟେ ମିଳିଛି ରେ, ବୁଝିଲୁ? 15 ଦିନ ହେଲାଣି ଟଙ୍କାଟେ ହାତରୁ ଲାଗୁନି ରେ। ଏଇଭଳିଆ ସିନା ସବୁଦିନ ଗୋଟେ ଗୋଟେ ମିଳନ୍ତା।
ବୁଢା ସାୟା ତଳର ବାୟା ବସା ଦେଖିଛି ମାନେ ଆସିବ, ଆସିବନି ଯିବ କୁଆଡେ? ନାନା ପଡିଛି ମାନେ ବୁଢା ଆସିବ।
ଆସିବ।
ଦେଖିଲୁ ସାଙ୍ଗ, ଟାଇମ ଟା କେତେ ହେଲାଣି?
ଆସିବ ଆସିବ, ଟାଇମ ହେଇଗଲାଣି, ଟାଇମ ହେଇଗଲାଣି, ଆସିବ ଆଉ।
ଆସିବ ଆସିବ ଆସିବ।
ଆସିବ।
ଆରେ ନାତି,
ଏଇ ଅଜା ଆଇଲେଣି, ଅଜା।
ଅଜା ଗମରି ଗଲେ।
ହଁ, କଥା ବହୁତ ଦିନ ମାନି ତ ଗମରି ଯାଇଥିବ। ଆଉ ଇଏ ପିଲେ ନାତି, ଇଏ ବାୟା ବସା ଆଉ ଆଇନି?
ଆଇଛି।
ଆଇଛି?
ହଁ।
ଆରେ ଦେଖୁନୁ।
ପାର୍ଟ 3 ଆଇଲାଣି।
ପାର୍ଟ 3 ଆଇଲାଣି, ପୁରା ସାୟା ଖୋଲି ଦେଇଛି।
ଦେଖିଲେ ଜଣା ପଡିବ।
ହଁ, ଦେଖୁନୁ, ମତେ ଟିକେ ଦେଖୁନୁ।
ଅଜା ବା ନାହିଁ ତ।
କଣ ନାହିଁ? କଣ?
ନେଟ୍ ପ୍ୟାକ୍ ବା।
ନେଟ୍ ପ୍ୟାକ୍ ନାହିଁ? କେତେ ପଇସା?
ଅଜା ଏଇ
ଅଜା, ବେଶୀ ନା, ମାତ୍ର 200 ଟଙ୍କା।
200? 200 ମୁଁ ଆଣିଛି ନା।
ଅଜା, ଏତେ ଭିତରକୁ ଗଲେ ଆମେ ଦେଖିବୁ ନା।
ନାଇଁ, ମୁଁ ଆଗ ଟିକେ ଦେଖିଦିଏ। ଆରେ, ଓହୋ, ଆଉ ଟିକେ, ଆଉ ଟିକେ ଟେକି ଦେ, ଆଉ ଟିକେ ଟେକି ଦେ, ଆଉ ଟିକେ ଟେକି ଦଉନୁ। ଓ।
ଆଉ ଖାଲି ଏକୁଟିଆ ଦଉଛୁ।
ରହ ରହ, ଡିଟୋ କର, ରହ।
ଅଜା, ମୁଁ ଟିକେ ଦେଖିବି ମା।
ରହ ଟିକେ।
ଆଉ ଅଜା, ମତେ ଟିକେ
ଆଉ ରହ ଟିକେ, ମୁଁ ମନଟା ଗୋଟେ ନାଚି ଦଉଛି ବାହାର ଟିକେ। ଆଉ ଟିକେ ଖୋଲି, ଆଉ ଟିକେ ଟେକି ଦେ, ଟିକେ ସାଇଡ ଟିକେ ଟେକି ଦଉନୁ। ଓ, ଆଉ ବାୟା ବସାଟା କେମିତି ଦେଖି? ସାଇଡ ଟେକିଲେ ସିନା ଦେଖିବି।
ବାଡି ଖିଆ ଯୋଗଣୀ ଖିଆ ବୁଢା, ମୋ ସୁନା ଗହଣା ବନ୍ଧା ପକେଇ ଏଠି ବାଇଆ ବସା ଦେଖୁଛୁ କହୁଛୁ? ବାଡି ଖିଆ, କୁଆଡେ ଯାଉଛୁ ସିଆଡେ? ଗାଡିଆ କରିବୁ ବୋଲି ଯାଉଛୁ? ମୋ ଘର ଦ୍ୱାର ସବୁ ବୁଡେଇକି ଆଣିବୁ ପଇସା, ଏଠି ଯାଇକି ବସିକି ଏଇଗୁଡା ଦେଖୁଛୁ? ବାଡି ଖିଆ, ବାଡି ଖିଆ, ତୁ ଆହୁରି ଖାଇବୁ, ଖାଇବୁ ତୁ। ବାଡି ଖିଆ, ମୋ ପଇସା ଫେରା, ପଇସା ଫେରା।